ଦର୍ଶକ ସବୁବେଳେ ଭାବନ୍ତି ଓଡ଼ିଆ ଫିଲ୍ମ କପି।
ନିଶ୍ଚୟ, ନାଇଁ, ଦର୍ଶକ ଭାବନ୍ତିନି। ଏଇଠି ଡାଇରେକ୍ଟର୍ସ ମାନେ କପି କରନ୍ତି, ଦର୍ଶକ ମାନେ ଦେଖନ୍ତି। ଦର୍ଶକଙ୍କର କିଛି ଭୁଲ ନାହିଁ। ଆମେ ତାଙ୍କୁ ଯାହା ଦେଖିବୁ ସେମାନେ ଦେଖିବେ, ଭଲ ଲାଗିଲେ ପ୍ରେଜ୍ କରିବେ, ଖରାପ ଲାଗିଲେ ଶୋଧିବେ। ତ ଦର୍ଶକ ମାନେ ଯୋଉଟା କରୁଛନ୍ତି ସେଟା ତାଙ୍କ ଜାଗାରେ ସେମାନେ ବହୁତ perfect ଅଛନ୍ତି।
ଏଠି ଆପଣ କଣ ଆଶା କରୁଛନ୍ତି? ଦର୍ଶକ ପ୍ରେଜ୍ କରିବେ କି ଶୋଧିବେ?
ମତେ ଲାଗୁଛି ଦର୍ଶକ ପସନ୍ଦ କରିବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। 12 ମେରେ ଆମେ ନେଇକି ଆସିଛୁ ଫାଲଗୁନ ଚୈତ୍ର ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ। ଫାଲଗୁନ ଚୈତ୍ର, ଯେମିତିକି ନାଁ ସଜେଷ୍ଟ କରୁଛି, ଫାଲଗୁନ ଚୈତ୍ର, ଏଇ 2 ମାସରେ ଆମେ ଦେଖୁ ବସନ୍ତ ଋତୁ। ବସନ୍ତ ଋତୁ ହେଲା ଋତୁ ଶ୍ରେଷ୍ଠ। ବସନ୍ତ ଋତୁରେ ନୂଆ ଫୁଲ ଫୁଟେ, ଆମ୍ବ ବଉଳ ହୁଏ, ନୂଆ ପତ୍ର କଅଁଳେ। ସେଇଭଳି ଆପଣମାନଙ୍କ ମନ ବି ପ୍ରଫୁଲ୍ଲିତ ହବ ଆପଣମାନେ ଯେତେବେଳେ ହଲରେ ବସିକି ଫାଲଗୁନ ଚୈତ୍ର ଦେଖିବେ। ଫାଲଗୁନ ଚୈତ୍ର ମୁଭିରେ movie is special for lots of reasons. First of all, ଆର ଯେ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଗୋଟେ ଏମିତି ଗୋଟେ ସୁନ୍ଦର ଇନିସିଏଟିଭ ନେଲେ ଆଉ ଗୋଟେ ଏଇଭଳି ଗୋଟେ ମୁଭି କରିବାକୁ ସାହସ ଜୁଟାଇ ପାରିଲେ। ପ୍ରଡ୍ୟୁସର ଆମର ଶକ୍ତି ଜଗଦେବ, ବହୁତ ବହୁତ ଧନ୍ୟବାଦ। Secondly, I would like to thank ମୋ କୋଷ୍ଟାର୍ସ ଯେଉଁମାନେ ଅଛନ୍ତି, ଅନନ୍ୟା ମିଶ୍ର, ଭେରି ଟ୍ୟାଲେଣ୍ଟେଡ ପାର୍ଥ ସାରଥୀ ରାୟ। ଆମ ତିନି ଜଣଙ୍କର bonding is a beautiful example of କେମିତି କୋଷ୍ଟାର ମାନେ ସୁନ୍ଦର ଭାବରେ ସାଙ୍ଗ ହେଇକି ବି କାମ କରିପାରିବେ। ଏଇ film is a live example କି ଦିଟା ହିରୋଇନ ଥାଇକି ବି ଆମେ ଦି ଭଉଣୀ ଭଳିଆ ଚଳିକି ଆମେ ଫାଲଗୁନ ଚୈତ୍ରରେ କାମ କରୁଛୁ, ବିଶ୍ୱାସ କରନ୍ତୁ। ଆଜି ହେଲା ଇଣ୍ଟରନ୍ୟାସନାଲ ଡାନ୍ସ ଡେ। ସେଇ ଅବସରରେ ମୁଁ କହିବାକୁ ଚାହିଁବି କି ଫାଲଗୁନ ଚୈତ୍ରରେ ମଧ୍ୟ ଗୋଟେ ସୁନ୍ଦର ଚଙ୍କ ଅଛି, ଯୋଉଠିକି ଅନନ୍ୟା ମିଶ୍ର ଆଉ ମୁଁ ଓଡ଼ିଶୀ ନାଚୁଛୁ। ସେଇଟା ବି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହବ, ମୋର ବିଶ୍ୱାସ। ତା ଛଡା ଫାଲଗୁନ ଚୈତ୍ରର କାଷ୍ଟ ସବୁ ବହୁତ ବଢିଆ।
ଓଡ଼ିଶା ସାରା ରିଲିଜ୍ ହେବାକୁ ଯାଉଛି। ଓଡ଼ିଶା ବାହାରେ ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ ଏବେ ରିଲିଜ୍ ହେଉଛି। ତା ଛଡ଼ା ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆ କନଫର୍ମଡ ଅଛି ପ୍ରଡକ୍ସନ୍ ହାଉସ୍ ତରଫରୁ। ଅଷ୍ଟ୍ରେଲିଆର ସିଡନୀ ଆଉ ମେଲବର୍ଣ୍ଣରେ ଆମର ଯେଉଁ ଲିମିଟେଡ୍ ଶୋଜ୍ ଅଛି, ଟିକେଟ୍ ସୋଲ୍ଡ ଆଉଟ୍ ଅଛି। ବ୍ରିସବେନ୍ରେ ବି ହାଉସଫୁଲ୍ ବହୁତ ଜଲ୍ଦି ହେଇଯିବ। ତ ସେଥିପାଇଁକା ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି ଆଉ ଆମର ଓଡ଼ିଶାର ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ଏସବୁ ସମ୍ଭବ ହେଇପାରିଛି। ଆପଣମାନେ ଯେଉଁ ଏବେ ଓଡ଼ିଆ ସିନେମାକୁ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ଭଲ କ୍ୱାଲିଟିକୁ ସପୋର୍ଟ କରୁଛନ୍ତି, ସେଇଥିପାଇଁକା ଏଇଟା ସମ୍ଭବ। ଆମ ଫିଲ୍ମକୁ ବି ଆମର ଯେତେବେଳେ ଟ୍ରେଲର ଆଉ ଟିଜର ଆସିଲା ଆଉ ଫିଲ୍ମର ଗୀତ ଗୁଡ଼ିକ ଆସିଲା, ତାକୁ ସବୁଆଡ଼େ ପସନ୍ଦ କଲେ। ଓଡ଼ିଶାରେ ଥିବା ଓଡ଼ିଆମାନେ ବି ପସନ୍ଦ କରିଛନ୍ତି। ତା ଛଡ଼ା ଓଡ଼ିଶା ବାହାରେ ବି ରହୁଥିବା ଆଉ ଇଣ୍ଡିଆ ବାହାରେ ରହୁଥିବା ଓଡ଼ିଆମାନେ ପସନ୍ଦ କରିକି ତାକୁ ତାଙ୍କ ଚେଷ୍ଟାରୁ ହିଁ ଏଇଟା ସମ୍ଭବ ହେଇପାରିଛି। ମୋର ଗୋଟେ ପୁରୁଣା ସ୍ୱପ୍ନ ଥିଲା ଏଇଟା 8-9 ବର୍ଷର କି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ଆଉ ଇଣ୍ଡିଆ ବାହାରେ ବି ବହୁ ମାତ୍ରାରେ ରିଲିଜ୍ ହଉ। ତ ଏଇଟା I think ଆମେ ଗୋଟେ ପ୍ରଥମ ପାହାଚ ଚଢ଼ିଲୁ ଆଉ ଗୋଟେ ଇତିହାସ ହେଲା ଏଇଟା କି ଆମେ ପ୍ରଥମ ଓଡ଼ିଆ ସିନେମା ଯେଉଁଟାକି ଇଣ୍ଡିଆ ବାହାରେ କମର୍ସିଆଲି ଏତେ ଜାଗାରେ ରିଲିଜ୍ ହେଉଛି। ଆଉ କିଛିଟା ଦେଶ ବି ବହୁତ ଶୀଘ୍ର ଆନାଉନ୍ସ ହେବ ପ୍ରଡକ୍ସନ୍ ହାଉସ୍ ତରଫରୁ।